ଆସନ୍ତୁ ଆଜି ଆମେ ଜାଣିବା ବୁଢ଼ୀ ମାଆର ଦେଶୀ ଘରୋଇ ଔଷଧ ବିଷୟରେ। ନମ୍ବର 1, ମୁଢ଼ି ଖାଇଲେ ଶୀଘ୍ର ହଜମ ହୋଇଯାଏ, କାରଣ ମୁଢ଼ି ବହୁତ ହାଲକା ଖାଦ୍ୟ ଅଟେ। ଏଥିରେ ଫାଇବର ଭରି ହୋଇ ରହିଥାଏ, ଯାହାକି ହଜମ ଶକ୍ତିକୁ ମଜବୁତ କରିଥାଏ ଏବଂ ମୋଟାପଣକୁ ଦୂର କରିଥାଏ। ନମ୍ବର 2, ପଖାଳ ଭାତ ଖାଇଲେ ଶରୀର ମୋଟା ହୋଇନଥାଏ, ବରଂ ପଖାଳ ଖାଇ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ଶରୀରର ମୋଟାପା ବଢ଼ିଥାଏ। କିନ୍ତୁ ସପ୍ତାହରେ ଥରେ ଦୁଇଥର ପଖାଳ ଭାତ ଖାଇବା କଥା, କାରଣ ଏହା ପେଟକୁ ଥଣ୍ଡା ରଖିଥାଏ। ନମ୍ବର 3, ଦୁଇ ମୁହାଁ କେଶ ନ ହେବା ପାଇଁ ରାଶି ତେଲ କେଶରେ ଲଗାଇବା ଭଲ। ଯଦି ଆପଣ ଅଣ୍ଡାର ଧଳା ଅଂଶ ଲଗାଇବେ, ତେବେ ଏହା ମଧ୍ୟ କେଶକୁ ପ୍ରୋଟିନ୍ ଯୋଗାଇଥାଏ, ବହୁତ ଫାଇଦା ମଧ୍ୟ ମିଳିଥାଏ। ନମ୍ବର 4, ମୁହଁର ସ୍କିନ୍ ଯଦି ଢିଲା ହୋଇ ଅଧିକ ବୟସ ପରି ଦେଖାଯାଉଛି, ତେବେ ସକାଳୁ ବାଦାମ ତେଲ 2 ବୁନ୍ଦା ହାତରେ ନେଇ ଧୀରେ ଧୀରେ ଗାଲରୁ ମଥା ପର୍ଯ୍ୟନ୍ତ 20 ମିନିଟ୍ ମସାଜ କରନ୍ତୁ। 20 ଦିନ ଭିତରେ ଫରକ ଜାଣିପାରିବେ। ନମ୍ବର 5, ଡ୍ରାଏ ସ୍କିନ୍ ଥିବା ମହିଳାମାନଙ୍କର ଶୀତ ଦିନରେ ଚେହେରା ଅଧିକ ଡ୍ରାଏ ହୋଇଯାଏ। ସେଥିପାଇଁ ଆପଣ ଗାଧୋଇବା ପରେ ତୁରନ୍ତ ଗୋଲାପ ଜଳରେ ଅଳ୍ପ ଆଲୋଭେରା ଜେଲ୍ ମିଶାଇ ମୁହଁରେ ଲଗାନ୍ତୁ ଏବଂ ଗାଧୋଇବାର ସମୟ 10 ମିନିଟରୁ କମ୍ କରନ୍ତୁ। ନମ୍ବର 6, ସବୁଦିନ ଅଧିକ ଚିନ୍ତା କରିବା ଦ୍ୱାରା ମଣିଷ ନିଜ ବୟସ ତୁଳନାରେ ଅଧିକ ବୟସ ପରି ଦେଖାଯାଇଥାନ୍ତି। ଯାହା ହେଉଛି ହେବାକୁ ଦିଅନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ। ନମ୍ବର 7, ଚାଉଳ ଧୋଇବା ପାଣିରେ କେଶ ଧୋଇବା ଦ୍ୱାରା ଚୁଟି ଜଲ୍ଦି ବଢ଼ିଥାଏ ଏବଂ ତା ସହିତ ଅଧିକ ଚମକିଥାଏ ମଧ୍ୟ। ନମ୍ବର 8, ଅଳେଇଚ ଅଦା ପକା ନାଲି ଚା ପିଇବା ଦ୍ୱାରା ଥଣ୍ଡା ଭଲ ହୋଇଥାଏ ଏବଂ ଶରୀର ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳିଥାଏ। ନମ୍ବର 9, ମୁହଁରେ ପିମ୍ପଲ୍ ହେଉଥିଲେ ଆପଣ ନିମ୍ବପତ୍ରକୁ ବାଟି ତା'ର ରସକୁ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଲଗାନ୍ତୁ। ଧୀରେ ଧୀରେ ପିମ୍ପଲ୍ ଦୂର ହୋଇଥାଏ। ନମ୍ବର 10, ଚେହେରାକୁ ଅଧିକ ଗ୍ଲୋ କରିବା ପାଇଁ ହେଲେ ନିୟମିତ ମୁହଁକୁ ଅଏଲ୍ ମସାଜ କରନ୍ତୁ ଏବଂ ପ୍ରତିଦିନ 3ରୁ 4 ଲିଟର ପାଣି ପିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। Thank you.